କୃଷ୍ଣ ପହି। ଦ୍ୱିତୀ, ସେଠାର ଦୃଶ୍ୟ ବର୍ତ୍ତମାନ କ'ଣ, କିଭଳି ଭାବରେ ପ୍ରଭାବ ଦେଖିବାକୁ ମିଳୁଛି ସଟ୍ଡାଉନର ଆଜି ପ୍ରଥମ ଦିନରେ?
ଦେଖନ୍ତୁ, ଆମେ ଅଛୁ ଜାତୀୟ ରାଜପଥ କଡ଼ରେ ଏବଂ ଆପଣ ଦେଖିପାରୁଥିବେ କି ଗତ ଥର ଯେତେବେଳେ ସଟ୍ଡାଉନ୍ ହେଇଥିଲା, ସେତେବେଳେ ମଧ୍ୟ ଜାତୀୟ ରାଜପଥକୁ ଖୋଲା ରଖାଯାଇଥିଲା। ଠିକ୍ ଏଥର ମଧ୍ୟ ଜାତୀୟ ରାଜପଥ ଖୋଲା ରହିଛି ଏବଂ ଯଦି ଯେକୌଣସି ଯିଏ ବି ଚାହିଁବ ଏ ରାଜ୍ୟରୁ ସେ ରାଜ୍ୟକୁ ମଧ୍ୟ ଯାଇପାରିବେ ଏବଂ ସେମାନେ ଜାତୀୟ ରାଜପଥକୁ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଏ ଜାତୀୟ ରାଜପଥକୁ ଖୋଲିବାର ଆଉ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଫୁଡ୍ ଚେନ୍ ସପ୍ଲାଏ ବିଲକୁଲ ଭାଙ୍ଗିବ ନାହିଁ, କାରଣ ଟ୍ରକ୍ ସେମାନଙ୍କୁ ଅନୁମତି ଅଛି, ସେମାନେ ଯାଇ ଆସିପାରିବେ। ଯେଉଁ ବସ୍ ଅଛି, ସେ ବସ୍ ମଧ୍ୟ ସେମାନେ ଯିବା ଆସିବା କରିପାରିବେ। ସେଇଥିପାଇଁ ଦେଖିପାରୁଥିବେ କି ଆପଣ ପୁରା ଖୋଲା ଅଛି, ସମସ୍ତେ ଯିବା ଆସିବା କରିପାରୁଛନ୍ତି। କିନ୍ତୁ ତା ଭିତରେ ବି ଗୋଟେ ପାର୍ଥକ୍ୟ ଦେଖିବାକୁ ମିଳିବ ଯେ ଗତକାଲି କେମିତି ଥିଲା, ଆଜି କେମିତି ଦୃଶ୍ୟ ଅଛି। ଦେଖନ୍ତୁ, କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ଏନ୍ଏଚ୍ରେ ଯିବା ଆସିବା କରୁଛି, ନଚେତ ନାହିଁ। ଆପଣ ପୁରା ଦେଖିପାରୁଥିବେ, ବହୁତ ସମୟ ପରେ ଗୋଟିଏ ଗାଡ଼ି ଆସିବ। କିନ୍ତୁ ଏମିତି ଭୁବନେଶ୍ୱରରେ ବହୁତ ଜାଗା ଅଛି। ଆମେ ଅଛୁ ନୟାପଲ୍ଲୀରେ, ଏଠି କିଛି କନେକ୍ସନ୍ ରୋଡ଼ ଅଛି, ମାନେ ସହର ଭିତରୁ ଆପଣ ଏନ୍ଏଚ୍କୁ ଆସିଲେ, ଠିକ୍ ସେଭଳି ଆପଣ ରସୁଲଗଡ଼କୁ ଯିବେ ଏବଂ ତାପରେ ଯଦି ଆମେ ଦେଖିବା ତାହେଲେ ପାହାଳ ଦେଖିବା, ସେଠି ମଧ୍ୟ ଆପଣ ଭୁବନେଶ୍ୱରରୁ ଉଠିକି ଆପଣ ଜାତୀୟ ରାଜପଥ ଦେଇକି ଅଲଗା ଜାଗାକୁ ମଧ୍ୟ ଯାଇପାରିବେ। ଏବଂ ସେଇଥିପାଇଁ ବିଶେଷ କରିକି ଯେତିକି ଜରୁରୀକାଳୀନ ମାନେ ସେବା ଅଛି, ସେ ସେବା ଗୁଡ଼ିକ କେମିତି ବାଧାପ୍ରାପ୍ତ ନ ହେବ, ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ଏନ୍ଏଚ୍କୁ ଏଠି ଖୋଲାଯାଇଛି ଏବଂ ବସ୍ ପ୍ରାୟତଃ ଯିବା ଆସିବା କରୁନାହିଁ। ଆମେ ୟା ପୂର୍ବରୁ ବସଷ୍ଟାଣ୍ଡରେ ଦେଖାଉଥିଲୁ ଚିତ୍ର କି କେମିତି ରହିଛି। ସେଠି ବହୁତ କମ୍ ପାସେଞ୍ଜର ହେଉଛନ୍ତି ଏବଂ ସେ ପାସେଞ୍ଜର ଆସି ସାରିଲା ପରେ ବସ୍ ଯାଇକି ଛାଡ଼ିବ। ପ୍ରାୟ ଦିନ ବେଳେ ବସ୍ ଛାଡ଼ିବାର ନାହିଁ।
ଯେଉଁ ଯେଉଁ ସଂସ୍ଥାଗୁଡ଼ିକୁ ଅନୁମତି ମିଳିଛି ଆଜିର ସଟ୍ଡାଉନରେ କାର୍ଯ୍ୟରେ ଯୋଗ ଦେବା ପାଇଁ, ସେହି ସଂସ୍ଥାର କର୍ମଚାରୀମାନେ ଆଜି ଯାହା ରାଜପଥରେ ଯାତାୟାତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଉଭୟ ନିରଦ ପଟ୍ଟନାୟକ ରହିଥିଲେ ମାଷ୍ଟର କ୍ୟାଣ୍ଟିନ୍ରୁ ଏବଂ ଦ୍ୱିତୀକୃଷ୍ଣ ପହି ରହିଥିଲେ ନୟାପଲ୍ଲୀରୁ, ଯେଉଁମାନେ ସଟ୍ଡାଉନର ଦୃଶ୍ୟ ଆମକୁ ଦେଖାଉଥିଲେ ଯେ କିଭଳି ଭାବରେ ସଟ୍ଡାଉନକୁ ପୁରାପୁରି କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯେଉଁ ଯେଉଁ ସଂସ୍ଥାଗୁଡ଼ିକର କର୍ମଚାରୀଙ୍କୁ ଅନୁମତି ମିଳିଛି କାର୍ଯ୍ୟରେ ଯୋଗ ଦେବା ପାଇଁ, ସେହିମାନେ ହିଁ କେବଳ ଯାଉଛନ୍ତି। ଅନାବଶ୍ୟକ କାର୍ଯ୍ୟରେ କିଏ ବି ଯଦି ବାହାରକୁ ଆସୁଛନ୍ତି, ତାହେଲେ ପୋଲିସ ତରଫରୁ ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ଯଥାଶୀଘ୍ର ଘରକୁ ଫେରିଯିବା ପାଇଁ ମଧ୍ୟ କୁହାଯାଉଛି। ତେବେ ଯେତିକି ଦୃଶ୍ୟ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି, ଲୋକମାନେ ସଚେତନ ହେଲେଣି, ସତର୍କ ହେଲେଣି। ଯେହେତୁ ପୂର୍ବରୁ 2 ମାସ ପୁରା ଲକଡାଉନରେ ରହିଥିଲେ, ତା ଭିତରେ ସଟ୍ଡାଉନ ମଧ୍ୟ ଦେଖିଛନ୍ତି, ତେଣୁ ଚଳିତ ଥରର ସଟ୍ଡାଉନକୁ କଡ଼ାକଡ଼ି ଭାବରେ ସମସ୍ତେ ପାଳୁଛନ୍ତି।